ସମସ୍ତଙ୍କ ପାଇଁ ଗୋଟେ ସବୁଠୁ ବଡ଼ ନ୍ୟୁଜ୍ ଏବେ ଆସିକି ପହଞ୍ଚିଯାଇଛି, ଯେଉଁଟାକି ଆମେ ମୋବାଇଲ ମାଧ୍ୟମରେ ସୁଭଦ୍ରାର ଯେଉଁ ଅଛି ଷ୍ଟାଟସ୍ ଏବେ ଆମେ ଦେଖିପାରିବା। ଆପଣ ସମସ୍ତେ ନିଜର ଗୁଗୁଲ୍ କ୍ରୋମ୍କୁ ଆପଣ ଖୋଲିଦେବେ, ନିଜ ମୋବାଇଲରେ ଆଜି ଆପଣ ନିଜେ ଦେଖିବେ। ଦେଖନ୍ତୁ, ଲେଖା ହେଇଛି ଯେଉଁ ନିଜେ ଦେଖିବା ପାଇଁ ଯେଉଁ ହିତାଧିକାରୀଙ୍କ ଲଗ୍ଇନ୍ ଅଛି, ଆବେଦନ ସ୍ଥିତି ନିଜେ ଦେଖିପାରିବେ। କେବଳ OTP ମାଧ୍ୟମରେ ଆପଣ ନିଜେ ଦେଖିପାରିବେ। ତେଣୁକରି ଆପଣ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବେ। ଆପଣ ପ୍ରଥମେ ଗୁଗୁଲରେ ସର୍ଚ୍ଚ ମାରିବେ ସୁଭଦ୍ରା ଯୋଜନା। ସୁଭଦ୍ରା ଯୋଜନା ଆସିସାରିଲା ପରେ ସର୍ବପ୍ରଥମେ ଆପଣ ଉପରକୁ ପଳେଇ ଆସିବେ। ସବା ଉପରେ ମୁଁ ଦେଖନ୍ତୁ ଜୁମ୍ କରିଦେଉଛି, ଆପଣ ଜୁମ୍ କରି ଦେଖାଉଛି ପୁରା କ୍ଲିଅରଲି ଦେଖାଇବା ପାଇଁ। ଯେଉଁ ଲେଖା ହେଇଛି ଆବେଦନ ସ୍ଥିତି, ତା ଉପରେ ପ୍ରଥମେ ଆପଣ ସମସ୍ତେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ଯେଉଁ ଲେଖା ହେଉଛି ଆଧାର ନମ୍ବର ଦିଅନ୍ତୁ। ଆଧାର ନମ୍ବର ନିଜ ଯାହା ବି ଥିବ ଆପଣ ଦେଇଦେବେ। ପ୍ରଥମେ ଆଧାର ନମ୍ବର ଦେଇସାରିଲା ପରେ ଏଇ ଯେଉଁ କନସେଣ୍ଟ ଆସୁଛି, ଟିକ୍ ମାର୍କ ଦେଇକି ତାପରେ ସାଇନ୍ ଇନ୍ ଉପରେ ଆପଣ କ୍ଲିକ୍ କରିବେ କିମ୍ବା ଲଗ୍ଇନ୍ ଉପରେ ଯାହା ବି ଆସିଥିବ ଆପଣଙ୍କର ଏଠି କ୍ଲିକ୍ କରିବେ। ଦେଖିବେ, ତାପରେ ଆପଣଙ୍କର ପ୍ରୋସେସିଂ ହେବ, ମାନେ ଘୁରିବ। ତାପରେ ଦେଖିବେ ଆପଣଙ୍କ ମୋବାଇଲ ଗୋଟେ OTP ଯିବ। OTPଟାକୁ ଆପଣ ଦେଖିବେ ମେସେଜ୍ ଆସିଥିବ, ଛଅଟା ସଂଖ୍ୟା, ଛଅଟା ସଂଖ୍ୟାରେ ଗୋଟେ OTP ଯାଇଥିବ। OTPଟା ଆଣିକି ଏଇଠି ଲେଖିବେ। OTP ଲେଖି ସାରିଲା ପରେ ଆପଣ ସବମିଟ୍ ଉପରେ ପୁଣି କ୍ଲିକ୍ କରିବେ। ଆପଣ ଧ୍ୟାନ ସେ କରିବେ, ଆପଣଙ୍କର କିଛି ବି ଭୁଲ ହେଇପାରେ। ତାପରେ ଦେଖିବେ ଆପଣଙ୍କ ଯାହା ବି ସବୁ ଡିଟେଲ୍ସ ଅଛି, ଆପଣ ଡିଟେଲ୍ସ ଆପଣଙ୍କ ସାମ୍ନାରେ ଏବେ ଶୋ କରୁଛି। ଆପଣ ଦେଖିଥିବେ ଆପଣଙ୍କ ନେମ୍ ରହିବ, ଆପଣଙ୍କର ଜନ୍ମ ତାରିଖ ରହିବ, ଆପଣଙ୍କର ଆଧାର ନମ୍ବର ରହିବ, ଆପ୍ଲିକେସନ୍ ନମ୍ବର ରହିବ, ଆବେଦନ ତାରିଖ ରହିବ। ତାପରେ eKYC ସ୍ଥିତି କମ୍ପ୍ଲିଟେଡ଼, eKYC date, OTP, ଅଧିକ ସ୍ଥିତି ଅଣ୍ଡର ପ୍ରୋସେସ୍। ଅଣ୍ଡର ପ୍ରୋସେସ୍ ମାନେ ଆପଣଙ୍କର ଯେଉଁ ଟଙ୍କାଟା ଅଛି ସେଟା ଯେଉଁ ନେକ୍ସଟ କିସ୍ତିରେ ଆସିବ ବୋଲି ଏଇଟା ଆପଣଙ୍କର କ୍ଲିୟର ହେଇଗଲା। ଆପଣ ଏଇଭଳି ପ୍ରୋସେସ୍କୁ ଫଲୋ କରନ୍ତୁ। ମୁଁ ଏଇଟା ଗୋଟେ ଦେଖନ୍ତୁ ଗୋଟେ ଛୋଟ ଭିଡ଼ିଓଟେ କରିଛି, ମାନେ ବେଶୀ ବି ଲମ୍ବା କରିନେଇ, ଭିଡ଼ିଓଟି ଜଲ୍ଦି କରିଦେଇଛି, କାରଣ 2 ମିନିଟ୍ ଭିତରେ ଯେମିତି ଆପଣମାନେ ଜାଣିପାରିବେ। ପ୍ରଥମେ ଆପଣ ସୁଭଦ୍ରା ଯୋଜନା ଲଗ୍ଇନ୍ କରିବେ। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ ମୁଁ ଲଗ୍ଆଉଟ୍ କରିଦେଲି। ଉପରେ ଯେଉଁ ଲଗ୍ଆଉଟ୍ ଅପସନ୍ ଅଛି, ଲଗ୍ଆଉଟ୍ ବି କରିପାରିବେ। ଏଇଭଳି ପ୍ରୋସେସ୍ଟା ଆପଣ ନିଜ ଷ୍ଟାଟସ୍ ଦେଖିପାରିବେ। ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥି ମଧ୍ୟରେ ବି ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।